ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା, ସୁପ୍ରଭାତ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ କେହି କେହି ଏହିପରି ଭାବନ୍ତି ଯେ ସେ କେବଳ ଖ୍ରୀଷ୍ଟିଆନମାନଙ୍କର ଈଶ୍ୱର। ତାହାଙ୍କ ବିଷୟ ନ ଜାଣି ଅନେକ ଭୁଲ ମନୋଭାବରେ ଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମାନବର ପାପ ନିଜ ଉପରକୁ ନେଇ ମୃତ୍ୟୁଭୋଗ କରିଅଛନ୍ତି। ପୁଣି ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି। ଆଜି ସେ ଜୀବିତ ଈଶ୍ୱର ଅଟନ୍ତି। ସମସ୍ତ ମନୁଷ୍ୟ ଜାତି ନିମନ୍ତେ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ସେ ଏକମାତ୍ର ମଧ୍ୟସ୍ଥ ଅଟନ୍ତି, ଯେପରି ତାହାଙ୍କଠାରେ ବିଶ୍ୱାସ ଯେ କେହି କରେ, ସେ ପରିତ୍ରାଣ ପ୍ରାପ୍ତ ହୋଇପାରେ। ପବିତ୍ର ବାଇବଲରେ ରୋମୀୟ 10 ଅଧ୍ୟାୟର 11 ପଦରେ ଆମେ ଏହିପରି ପାଠ କରୁ, ଯେଣୁ ଶାସ୍ତ୍ର କହେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଲଜ୍ଜିତ ହେବ ନାହିଁ। ଏହି କାରଣରୁ ମୁକ୍ତି ପ୍ରାପ୍ତି ନିମନ୍ତେ, ପରିତ୍ରାଣ ପ୍ରାପ୍ତି ନିମନ୍ତେ, ପାପ କ୍ଷମା ପ୍ରାପ୍ତି ନିମନ୍ତେ, ସ୍ୱର୍ଗରେ ପ୍ରବେଶ କରିବା ନିମନ୍ତେ, ଅନନ୍ତ ଅଗ୍ନିରୁ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ, ପୁଣି ଅନନ୍ତ ଜୀବନ ପ୍ରାପ୍ତ ହେବା ନିମନ୍ତେ କେବଳ ଏକମାତ୍ର ନାମ ରହିଅଛି, ଆଉ ସେ ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏଥିପାଇଁ ତାଙ୍କଠାରେ ବିଶ୍ୱାସ କରି ଅନନ୍ତ ଲଜ୍ଜାରୁ ରକ୍ଷା ପାଆନ୍ତୁ। ଏହା ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଅନୁତାପ ପୂର୍ବକ କ୍ଷମା ପ୍ରାର୍ଥନା କରି, ତାହାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତଥା ତାହାଙ୍କୁ ନିଜର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ହୋଇପାରିବ। ଏହା ବୁଝିବାକୁ ଏବଂ ଏହି ଅନୁସାରେ କାର୍ଯ୍ୟ କରିବାକୁ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।